କିନ୍ତୁ ସବକଲେକ୍ଟର ଦ୍ୱାରା ଭାଜିଶାଗ ବି ନେଇ ସିଝିଲା। ଆଉ ସେଥିର୍ଲାଗି ଆଜ କଲେକ୍ଟର ଆସିବେ ଏଇ ଜାଗାକେ ଆଉ ଆମର ପ୍ରତିଶ୍ରୁତି କାଣା ରଖବେ, ସେଥିର୍ଲାଗି ଆମେ ଆଜ ରାଜରାସ୍ତାକେ ଓହ୍ଲେଇଛୁ।
ଏକତା ଚାଷୀ ଏକତା, ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ହକ୍ ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଆମର ହକ୍। ଜୟ ଯବାନ।
ଜୟ କିଷାନ।
ତୁଇ ମାନି ନେ।
ମାନି ନେ, ମାନି ନେ।
ନାଇଁ ମାନଲେ ଜୟ ଚଲବା।
ଜୟ ଚଲବା, ଜୟ ଚଲବା।
ନାଇଁ ମାନଲେ ଜୟ ଚଲବା।
ଜୟ ଚଲବା, ଜୟ ଚଲବା।
ରାସ୍ତାଘାଟେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ମୁହାଁମୁହିଁ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ।
ଯେ ଆମେ ପାଞ୍ଚ ଥର ସବକଲେକ୍ଟର ଅଫିସ ତାଲା ମାରିଛୁଁ, କିନ୍ତୁ ସବକଲେକ୍ଟର ଦ୍ୱାରା ଭାଜିଶାଗ ବି ନେଇ ସିଝିଲା। ଆଉ ସେଥିର୍ଲାଗି ଆଜ କଲେକ୍ଟର ଆସିବେ ଏଇ ଜାଗାକେ ଆଉ ଆମର ପ୍ରତିଶ୍ରୁତି କାଣା ରଖବେ, ସେଥିର୍ଲାଗି ଆମେ ଆଜ ରାଜରାସ୍ତାକେ ଓହ୍ଲେଇଛୁଁ, ଯେନ୍ଥିରେ ଆମକୁ ସରକାର ନିଜେ ବାଧ୍ୟ କରି ଦାୟୀ ହେଇଛନ୍ ଆଉ ଆମକୁ ଏଇ ଜାଗାରେ କଷ୍ଟ ଦେବାର୍ ଲାଗି ଆଜ ଏନ୍ତା ଯୋଜନା ମାନେ କରିଛନ୍ ଯେ ପ୍ରିମିୟମ୍ ଭରବାର 45 ଦିନ ଭିତରେ ଆମକୁ ମିଳିଯିବାର କଥା, ସେଇଟା ଆଜି ବର୍ଷ ବର୍ଷ ଧରିକରି ଆମକୁ ଟାକବାର୍କେ ପଡ଼ିଛେ। ଯେନ୍ଥିରେ ଆଜ ଆମେ ଚାଷୀମାନେ ଚାଷ କରି କରବାର୍ ଜାଗାରେ ଆଜ ଗୁଲଗୁଲା ଅବସ୍ଥାରେ ଆସିକରି ରାଜରାସ୍ତାକେ ଓହ୍ଲେଇଛୁଁ। ସେଥିର୍ଲାଗି ଆପଣମାନଙ୍କୁ ବି ଆମେ ଆହ୍ୱାନ କରୁଛୁଁ ଯେ ଏଇଟା ଆମର ଯେଉଁ କଲେକ୍ଟର ଅଛନ୍ ବରଗଡ଼, ତାହାକୁ ଆପଣଙ୍କର ମାଧ୍ୟମରେ ଏବଂ ଜନସାଧାରଣଙ୍କ ମାଧ୍ୟମରେ ଆପଣ ପ୍ରତିନିଧିତ୍ୱ କରୁଛନ୍ ଆର୍ ଆମର ଅଧିକାର ଲାଗି ଆପଣମାନେ ଧାଇଁ ଯାଇଛନ୍। ଆଉ ଆପଣମାନଙ୍କୁ ଆମେ ବେଶୀ ଧନ୍ୟବାଦ ଦେଉଛୁଁ ଯେ ଆମର୍ ସାଙ୍ଗେ ସାଥ ଦେଇକରି ସରକାର ଉପରେ ଯେନ୍ତା ଚାପ ସୃଷ୍ଟି ହେବା, ସେଥିର୍ଲାଗି ଆମେ ରାଜରାସ୍ତାକେ ଓହ୍ଲେଇଛୁଁ। ତ ସେଥିଲାଗି ଆମେ କଲେକ୍ଟର ମହୋଦୟଙ୍କୁ ଆମେ ଆହ୍ୱାନ କରୁଛୁଁ ଯେ ଆମର ଚାଷୀ ସମାବେଶକେ ଆସୁନ୍ ଆଉ ଆମର ସାଙ୍ଗେ କଥା ଲାଗୁନ୍, ଆମର ଦୁଃଖ ସୁଖକେ ଶୁନୁନ୍ ଆର୍ ଆମର ପ୍ରିମିୟମ୍ ଯେନ୍ଟା ଭରିଥିଲୁ ସେ ପଇସାକେ ଆମକୁ ମିଲୁ।